ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଆଉ ଦୁଇ ଲଭ୍ ବାର୍ଡ। ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ହାତ ଧରିଛନ୍ତି ପ୍ରେମିକ ଜାହିର ଇକବାଲ। ଇନଷ୍ଟାଗ୍ରାମରେ ଏହି କପଲ ବିବାହ ବେଳର ପ୍ରଥମ ଫଟୋ ସେୟାର କରିଛନ୍ତି। ଜାହିର ଧଳା କୁର୍ତ୍ତା ପିନ୍ଧିଥିବା ବେଳେ ସମାନ ରଙ୍ଗର ଶାଢ଼ୀରେ ନଜର ଆସିଛନ୍ତି ସୋନାକ୍ଷୀ। ପରିବାର ଏବଂ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ସୋନାକ୍ଷୀର ବାନ୍ଦ୍ରାସ୍ଥିତ ଘରେ ଉଭୟଙ୍କ ମଧ୍ୟରେ ରେଜିଷ୍ଟ୍ରି ମ୍ୟାରେଜ୍ ସମ୍ପନ୍ନ ହୋଇଛି। ଏହାପରେ ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ହୋଇଛି ରିସେପସନ ପାର୍ଟି, ଯେଉଁଥିରେ ବି ଟାଉନର ଟପ୍ ସେଲିବ୍ରିଟି ଯୋଗ ଦେଇଛନ୍ତି। ଅଭିନେତ୍ରୀ କାଜୋଲ, ଅନିଲ କପୁର, ଚଙ୍କି ପାଣ୍ଡେ, ହୁମା କୁରେଶୀ ପ୍ରମୁଖ ଯୋଗ ଦେଇଛନ୍ତି। 7 ବର୍ଷ ହେଲା ସୋନାକ୍ଷୀ ଏବଂ ଜାହିର ପରସ୍ପରକୁ ଭଲ ପାଉଥିଲେ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଆଉ ଦୁଇ ଲଭ୍ ବାର୍ଡ। ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ହାତ ଧରିଛନ୍ତି ପ୍ରେମିକ ଜାହିର ଇକବାଲ। ଇନଷ୍ଟାଗ୍ରାମରେ ଏହି କପଲ ବିବାହ ବେଳର ପ୍ରଥମ ଫଟୋ ସେୟାର କରିଛନ୍ତି। ଜାହିର ଧଳା କୁର୍ତ୍ତା ପିନ୍ଧିଥିବା ବେଳେ ସମାନ ରଙ୍ଗର ଶାଢ଼ୀରେ ନଜର ଆସିଛନ୍ତି ସୋନାକ୍ଷୀ। ପରିବାର ଏବଂ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ସୋନାକ୍ଷୀର ବାନ୍ଦ୍ରାସ୍ଥିତ ଘରେ ଉଭୟଙ୍କ ମଧ୍ୟରେ ରେଜିଷ୍ଟ୍ରି ମ୍ୟାରେଜ୍ ସମ୍ପନ୍ନ ହୋଇଛି। ଏହାପରେ ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ହୋଇଛି ରିସେପସନ ପାର୍ଟି, ଯେଉଁଥିରେ ବି ଟାଉନର ଟପ୍ ସେଲିବ୍ରିଟି ଯୋଗ ଦେଇଛନ୍ତି। ଅଭିନେତ୍ରୀ କାଜୋଲ, ଅନିଲ କପୁର, ଚଙ୍କି ପାଣ୍ଡେ, ହୁମା କୁରେଶୀ ପ୍ରମୁଖ ଯୋଗ ଦେଇଛନ୍ତି। 7 ବର୍ଷ ହେଲା ସୋନାକ୍ଷୀ ଏବଂ ଜାହିର ପରସ୍ପରକୁ ଭଲ ପାଉଥିଲେ।